ସୁପ୍ରଭାତ ପିଲାମାନେ, ମୁଁ ଜିତେନ୍ଦ୍ର ସାର୍। ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଗତକାଲି ଆମେ ପଞ୍ଚମ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ, ଖାଦ୍ୟ ଅଭାବଜନିତ ରୋଗ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପ୍ରସଙ୍ଗ ସଂକ୍ରାମକ ରୋଗର ମାଧ୍ୟମ ଉପରେ ଆଲୋଚନା କରିବା। ସଂକ୍ରାମକ ରୋଗ କେତେକ ମାଧ୍ୟମରେ ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପିଥାଏ। ଏହାର କେତେକ ମାଧ୍ୟମ ହେଲା ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ଖାଦ୍ୟ, ଜଳ, କୀଟପତଙ୍ଗ, ଶରୀରରେ ହୋଇଥିବା କଟାଦାଗ, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ। ଆଜି ଆମେ ଏହି ମାଧ୍ୟମ ଗୁଡ଼ିକ ଉପରେ ବିଶେଷ ଭାବରେ ଆଲୋଚନା କରିବା। ପ୍ରଥମ, ପ୍ରତ୍ୟକ୍ଷ ସଂସ୍ପର୍ଶ। ରୋଗୀର ଲୁଗାପଟା ବ୍ୟବହାର, ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏହି ରୋଗଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଦ୍ୱିତୀୟ, ବାୟୁ। ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା ଓ ଗାଲୁଆ ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗର ଜୀବାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ କାଶ, ଛିଙ୍କ ଓ କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପି ଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିଅନ୍ତି। ପାଖରେ ଥିବା ଚିତ୍ରକୁ ଦେଖ, ଲୋକଟି କିପରି କାଶି କାଶି ବାନ୍ତି କରୁଛି। ବାନ୍ତି କରୁଛି, ପାଖରେ ପିଲାଟି ଖେଳୁଛି, ସେ ମଧ୍ୟ ସଂକ୍ରମିତ ହେବାର ବହୁତ ସମ୍ଭାବନା ରହିଛି। ଚିତ୍ରରେ ରୋଗରେ ପୀଡ଼ିତ ବ୍ୟକ୍ତି ଜଣକ କାଶି କାଶି ବାନ୍ତି କରୁଛି। ତାଙ୍କ ପାଖରେ ପିଲାଟିଏ ଖେଳଣା ଧରି ଖେଳୁଛି। ତେଣୁ ପିଲାଟି ବାୟୁ ଦ୍ୱାରା ସେହି ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ତୃତୀୟ, ଖାଦ୍ୟ ମାଧ୍ୟମ। ହଇଜା ଓ ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଯାଇଥାଏ ଏବଂ ଏଥିରେ ବିଭିନ୍ନ ରୋଗ ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏଭଳି ଦୂଷିତ ଖାଦ୍ୟ ଖାଇବା, ତେବେ ଆମକୁ ହଇଜା, ଝାଡ଼ାବାନ୍ତି ଭଳି ରୋଗ ହୋଇପାରେ। ଚତୁର୍ଥ, ଜଳ ମାଧ୍ୟମ। କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିର ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଆମର ସଂକ୍ରାମକ ରୋଗର ଅଧିକାଂଶ ରୋଗ ବିଶେଷ ଭାବରେ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ଼୍ ବା ଯାହାକୁ ଆନ୍ତ୍ରିକ ଜ୍ୱର ବୋଲି କୁହାଯାଏ ଇତ୍ୟାଦି ରୋଗର ଜୀବାଣୁ ଥାଆନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏହିସବୁ ରୋଗ ହୋଇଥାଏ। ଆମେ ଜାଣିଛେ, କୂଅ, ପୋଖରୀ, ନଈ ନାଳର ଜଳକୁ ଭଲ କରି ଫୁଟାଇ ଛାଣି ପିଇଲେ ରୋଗ ହୁଏ ନାହିଁ। 10 ମିନିଟ୍ ପର୍ଯ୍ୟନ୍ତ ଜଳକୁ ଫୁଟାଇଲେ ସେଥିରେ ଥିବା ଜୀବାଣୁ ମରିଯାଇଥାନ୍ତି। ତତ୍ପରେ ଜଳକୁ ଛାଣି ଘୋଡ଼ାଇ ରଖି ଥଣ୍ଡା କରି ପିଇଲେ ଜଳ ଜୀବାଣୁମୁକ୍ତ ରହେ। ଏଣୁ କଥାରେ ଅଛି, ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ, ନିରୋଗ ରହିବ ଆମ ଜୀବନ।
ପଞ୍ଚମରେ କୀଟପତଙ୍ଗ। ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ମଶା ଦ୍ୱାରା ବ୍ୟାପିଥାଏ। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ। ଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରରେ ମାଇ ଏନୋଫିଲିସ୍ ମଶାର ଚିତ୍ର ଏବଂ କ୍ୟୁଲେକ୍ସ ମଶାର ଚିତ୍ର ଦେଖାଯାଉଛି। ମାଛି ରୋଗୀର ଝାଡ଼ା ବାନ୍ତିରେ ବସି ଆମର ଖାଦ୍ୟ ପଦାର୍ଥରେ ବସିଥାଏ। ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ମାଛିମାନେ କିପରି ବିଭିନ୍ନ ଅସନା ଜିନିଷରେ ବସି ଆସି ଆମ ଖାଦ୍ୟ ପଦାର୍ଥରେ ବସି ଆମ ଖାଦ୍ୟ ପଦାର୍ଥକୁ ଦୂଷିତ କରୁଛନ୍ତି। ସେଇ ଖାଦ୍ୟକୁ ଆମେ ଖାଇଲେ ଝାଡ଼ା, ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ଏଣୁ ଡାକ୍ତର ରୋଗୀର ରକ୍ତ ଝାଡ଼ା ପରୀକ୍ଷା କରିବାକୁ କହିଥାନ୍ତି। ତୁମେ ଜାଣିଛ କି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଓ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ଏବଂ ଏଡ଼ିସି ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମୂଷା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ଏହି ରୋଗ ହେବା ମାତ୍ରେ ରୋଗୀ ଚିକିତ୍ସିତ ହେବା ଦରକାର। 1994 ମସିହାରେ ମହାରାଷ୍ଟ୍ର, ଗୁଜୁରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ। ଜିଆ, ଦଶିପୋକ, ଅଙ୍କୁଶକୃମି ଜୀବାଣୁ ନୁହନ୍ତି। ଏମାନେ ଗୋଟିଏ ଗୋଟିଏ କୀଟ। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୁଏ, ଆମେ ଦୁର୍ବଳ ହୋଇପଡ଼ୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରନ୍ତି। କୀଟ କହିଲେ ଛୋଟ ଛୋଟ କୀଟ, ପତଙ୍ଗ କହିଲେ ଯିଏ ସାମାନ୍ୟ ଉଡ଼ି ପାରୁଥାଏ, ଆମେ ତାକୁ ପତଙ୍ଗ ବୋଲି କହୁ। ଛଅରେ, ଶରୀରରେ ହୋଇଥିବା କଟା କଟା କ୍ଷତ। ଆମ ଚର୍ମରେ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି ଚର୍ମରେ କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ଏହିପରି ପ୍ରବେଶ କରିଥାଏ। ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS ବା ଆଣ୍ଟି ଟିଟାନାସ୍ ସିରମ୍ ନେବା ଏକାନ୍ତ ଆବଶ୍ୟକ। ତୁମେ ଜାଣିଛ କି ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଗୋବରରେ ରହିଥାଏ। ଦେହର କୌଣସି କ୍ଷତରେ ମାଟି, ଗୋବର ବା ସେଥିରେ ପଡ଼ିଥିବା କୌଣସି ଜିନିଷ ଲାଗିଲେ ଧନୁଷ୍ଟଙ୍କାର ରୋଗ ହେବାର ଅତ୍ୟଧିକ ସମ୍ଭାବନା ଥାଏ। ଶେଷରେ ବା ସପ୍ତମରେ, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ। ଅଧିକାଂଶ ରୋଗ ସୁଚାରୁ ରୂପେ ବିଶୋଧିତ ହୋଇନଥିବା ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ ଆମେ ଅନେକ ସମୟରେ ସୁସ୍ଥ ଲୋକଟି ରୋଗାଗ୍ରସ୍ତ ହୁଏ। ଏଡ୍ସ ଏହିପରି ବ୍ୟାପିଥାଏ। ଏଣୁ ଆମେ ସର୍ବଦା ଇଞ୍ଜେକ୍ସନ୍ ନେବା ପୂର୍ବରୁ ନୂଆ ଏବଂ ବିଶୋଧିତ ସିରିଞ୍ଜ ବ୍ୟବହାର କରିବା ଉଚିତ। କହିଲ ପିଲେ, ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଛି। ଏହା ଏକ ସଂକ୍ରାମକ ରୋଗ କି? ହଁ, ଏହା ମଧ୍ୟ ଏକ ସଂକ୍ରାମକ ରୋଗ। ଏହାର ଭୂତାଣୁ ନାକ, କାନ, ପାଟି, ଆଖି ସଂସ୍ପର୍ଶରେ ଆସିଲେ ଆମେ କରୋନାରେ ସଂକ୍ରମିତ ହେବାର ବହୁତ ସମ୍ଭାବନା ଥାଏ। ଅଦ୍ୟାବଧି ଏହାର ସଫଳ ଚିକିତ୍ସା ବା ଟୀକା ବାହାରି ନଥିବାରୁ ଏଥିରୁ ସୁରକ୍ଷିତ ରହିବା ପାଇଁ ଘରେ ରହିବାକୁ ପରାମର୍ଶ ଦିଆଯାଉଛି। ଏଥିପାଇଁ ବିଦ୍ୟାଳୟ ବନ୍ଦ ରହିଛି ଓ ଅନଲାଇନରେ ପଢ଼ା ହେଉଛି। ଆମେମାନେ ଯଥାସମ୍ଭବ ଘରେ ରହିବା, ହାତକୁ ବାରମ୍ବାର ସାବୁନରେ ଭଲ ଭାବରେ ଧୋଇବା, ମାସ୍କ ବ୍ୟବହାର କରିବା, ବାହାରକୁ ଗଲେ ଅନ୍ୟଠାରୁ 6 ଫୁଟ ଦୂରତା ବଜାୟ ରଖିବା ଆଦି ନିୟମ ମାନିଲେ କରୋନାରୁ ଜିତିପାରିବା।
ଆସ ଆସ, ଆମେ ତୁମ ପାଇଁ କିଛି କାର୍ଯ୍ୟ ଦେଉଛି, ତୁମେ ଏହାକୁ କରି ମୋର ହ୍ୱାଟ୍ସଆପରେ ସବୁଦିନ ପଠାଇଲା ଭଳି ପଠାଇବ। ଖାତାରେ ଟିପି।